ଆଜି କି ପୂଜା ହଉଛି?
ଆଜି ବିଶ୍ୱ ପୂଜା ହଉଛି।
ବିଶ୍ୱ ପୂଜା ହଉଛି। ଆଚ୍ଛା, ତମ ସାଇକେଲ ପୂଜା କରିବାକୁ ଆଇଛ? ଆଉ ତମ ସାଇକେଲ ପୂଜା ହେଲା? Hello friends, good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ଡେଟ୍ ହେଉଛି ସେପ୍ଟେମ୍ବର 17। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ପ୍ରଥମେ ସମସ୍ତଙ୍କୁ ୱିଶ୍ you happy Vishwakarma ପୂଜା। ତ welcome କରୁଛି ମୋର ନ୍ୟୁ ଭ୍ଲଗ୍ରେ। ଆଜି କ'ଣ ହବ ଭ୍ଲଗ୍ ତ ଦେଖିବା। ଆଗେ ଯିବା ସପ୍କୁ, ଗୋଟେ କଲ୍ ଆସିଥିଲା। ତ ସେଠୁ ଆସିଲା ପରେ ଆମର ଧୋଇବା ଗାଡ଼ି, ଆଉ ତାପରେ ହବ ଗାଡ଼ିର ପୂଜା, ଆଉ ତାପରେ ଆମେ ବସିବା ଟିକେ ଗାଡ଼ି ଉପରେ ଟିକେ ଧୁମ୍ ଧୁମ୍ କରିକି। ତ ଚାଲନ୍ତୁ। ଭୋକ ଜୋର କଲାଣି, ତ ମୁଁ ଆସିକି ପହଞ୍ଚି ଯାଇଛି ମୁଁ ଯୋଉଠି ଖାଏ। ତ ସେଠି ଟିକେ ଖାଇ ଦେଇକି ପଳେଇବା ଦୋକାନକୁ। ତ ଭୋକ ହେଲାଣି, ଚାଲନ୍ତୁ ଆଗେ ଖାଇଦବା। ମତେ ବରା ଦିଟା ଆଉ ଇଟଲି ଦିଟା, ତରକାରୀଟା ଅଲଗା ଦେଇଦେବୁ, ଆଉ ସେ ଜାଗା ହବନି। ହେଲା, ତରକାରୀ ଅଲଗା ଦେଇଦେ, ବରା ଦିଟା ଇଟଲି ଦିଟା ଦେଇଦେ। ହଁ। ଖାଇବା ରେଡି, ବର୍ତ୍ତମାନ ଆମେ ଖାଇବା। ଗୋଟେ ଦେଖନ୍ତୁ ଦୃଶ୍ୟ, ଗୋଟେ ବହୁତ ବଢିଆ ଦୃଶ୍ୟଟା। ଖାଇସାରେ କଥା ହବ। ଖାଇବା ଶେଷ, ବର୍ତ୍ତମାନ ଆମେ ଯିବା ଦୋକାନକୁ। ତ ଚାଲନ୍ତୁ ଯିବା। ଆସି ପହଞ୍ଚି ଯାଇଛି ସପ୍ରେ। ତ ଫଟାଫଟ ତାଲା ଖୋଲିବା। ସେ ଭାଇଙ୍କି ଫୋନ୍ କରିଦେଇଛି, ଆସିବେ। ତ ଚାଲନ୍ତୁ, ଫଟାଫଟ ତାଲା ଖୋଲିକି ତାଙ୍କୁ ଦେଇ ଦେଇକି ଆମେ ପଳେଇବା କିଛି ସମୟ ରହିକି। ଆଉ ବର୍ତ୍ତମାନ ମୁଁ ସପ୍ ବନ୍ଦ କରି ପଳେଇ ଆସିଛି। ଆମର ଗାଡ଼ି ଗୁଡ଼ା ସବୁ ପୂଜା ହେବ, ତାର କିଛି ଜିନିଷ ବର୍ତ୍ତମାନ ପ୍ୟାକ୍ ଚାଲିଛି। ତ ଏଠୁ ନେଇକି ଗଲା ପରେ ଗାଡ଼ି ଗୁଡ଼ା ବି ଧୁଆ ହେଇନି। ସେପଟ ଗାଡ଼ି ଗୁଡ଼ା ତ ସବୁ ଧୁଆ ହେଇଯିବ, ଖାଲି ଆମର ଏଇ ଗାଡ଼ିଟା ଖାଲି ଧୁଆ ହେବ। ତ ସବୁ କିଣାକିଣି ବି କରିଦେଇଛି ମୁଁ। ତ ବର୍ତ୍ତମାନ ଯିବା ଆମେ କାମ ସାରିବା, ଗରମ ବି ବହୁତ ହେଲାଣି। ତ ଚାଲନ୍ତୁ। ବର୍ତ୍ତମାନ ସବୁ କିଛି ହେଇଯାଇଛି ରେଡି। ତ ବର୍ତ୍ତମାନ ଆମେ ଧୋଇବା ଆମର ଘୋଡ଼ାକୁ। ତ ଘୋଡ଼ା ଧୋଇବା ପାଇଁ ବି ଘୋଡ଼ା ବି ପୁରା ଦେଖନ୍ତୁ ପୁରା ଠିଆ ହେଇଛି ରେଡି। ଏପଟେ ବାଲ୍ଟି ରେଡି, ସେପଟେ ଟ୍ୟାପ୍ ରେଡି, ପାଣି ଆସିଗଲା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଧୋଇବା।
ଫାଇନାଲି ବର୍ତ୍ତମାନ ଧୁଆ ସରିଗଲା, ଗାଡ଼ି ପୁରା ରେଡି। ତ ଆକୁ କିଛି ସମୟ ଛାଡ଼ିଦେବା, ପାଣି ନିଗିଡ଼ି ଗଲା ପରେ ସିଧା ନେଇକି ପଳେଇ ଯିବା ମାମୁଁ ଘରକୁ। ସେଠି ନନା ଆସିବେ, ହୁମ ହବ ଆଉ ଅନ୍ୟ ଗାଡ଼ି ସବୁ ଆମର ପୂଜା ହବ। ତ ଆମେ ସେଇଠି ଯାଇକି ଗାଡ଼ି ପୂଜା କରିଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ଶୁଖେଇଦେବା। ସବୁ ବେକାର ହେଇଗଲା ବର୍ଷା। ତ ଆକ୍ଚୁଆଲି କ'ଣ କି ବର୍ଷା ବହୁତ ଜୋରରେ ହେଇଗଲା। ତ ଯାହା ସବୁ ପ୍ଲାନ୍ ଥିଲା ତ କିଛି ଛାଡ଼, ସେମିତି ଗାଡ଼ି ବି ପୂଜା ହେଇନି। ତ ନନା ଆସି ବର୍ତ୍ତମାନ ପହଞ୍ଚିଲେ, ମୁଁ ଯାଉଛି ବର୍ତ୍ତମାନ ଗାଡ଼ିଟା ଆମର ପୂଜା ହବ। ଆଜି ପୁରା ବେକାର ଏଇ ବର୍ଷା ପାଇଁ। ଶଳା କୋଉଠି ଥିଲା ଚାଲି ଆସିଲା। ତ ଛାଡ଼, ବର୍ଷା ପୁରା ବେକାର କରିଦେଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ପୂଜା କରିବା। ଗାଡ଼ି ଆଉ ସାଇକେଲ ଫାଇକେଲ ସବୁ ରେଡି ହେଇଯାଇଛି। ନନା ବି ଆସି ପହଞ୍ଚି ଯାଇଛନ୍ତି। ନନାଙ୍କ ପାଇଁ ଆଜି ଏତିକି ହେଇଛି। ଏଇ ସବୁ ଦୋଷ ହଉଛି ନନାଙ୍କର। ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ। କେତେବେଳେ ଷ୍ଟାର୍ଟ କରିବେ? ଚାଲନ୍ତୁ ନା, ଆଉ ଲେଟ୍ ହବ। ଚାଲନ୍ତୁ, ବର୍ତ୍ତମାନ ପୂଜା ଦେଖିଦବା। ଆଜି କି ପୂଜା ହଉଛି?
ଆଜି ବିଶ୍ୱ ପୂଜା ହଉଛି।
ବିଶ୍ୱ ପୂଜା ହଉଛି। ଆଚ୍ଛା, ତମ ସାଇକେଲ ପୂଜା କରିବାକୁ ଆଇଛ? ଆଉ ତମ ସାଇକେଲ ପୂଜା ହେଲା? ଆଉ ପଇସା ନେଇକି ଆଇଛ? ଆଉ ନନାଙ୍କୁ ଦବନି ପଇସା? ଆଚ୍ଛା, ଆଉ ସିନ୍ଦୁର କିଏ ମାଇଲା ତମର?
ନନା।
ନନା ମାଇଲେ। ଆଚ୍ଛା ହଉ। ତମର ସାଇକେଲର ହେଲା 10 ଟଙ୍କା। ଆଉ ନନାକୁ ତମ ଭୋଗ କାଇଁ? ଭୋଗ?
Baby, it's whatever. All this ever, but you long gone, it don't matter. Ride or die, that's been the deal. The lot of you I got disappear. But if you don't play that for me, I'm out of here, I'm out of here. And then I'm done. I'm out of here, I'm out of here. No man to tell me you're no good. I'm brushing away to you, the weight of you, of my shoulders. Done with my cigarette, and when all the smoke is clear, I'm brushing away to you, the weight of you, the weight of you. Don't need a no man.
ସରିଗଲା, ଗାଡ଼ି ସବୁ ରେଡି, ବର୍ଷା ବି ଛାଡ଼ି ଯାଇଛି। ତ ଯିବାର ଅଛି ଟିକେ ସାଲେପୁର, ଭଉଣୀ ଯିବ ସେ ମେଡିକାଲ ଟିକେ ସାଲେପୁର ଯିବାର ବି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଆମ ଗାଁର ମାହାଙ୍ଗା ହିରୋ, ମାହାଙ୍ଗା ଡନ୍। ଇଏ କଣ ମାହାଙ୍ଗା ଡନ୍ ଟି କହିଦଉନୁ କଣ ମୁଁ ମାହାଙ୍ଗା ଡନ୍। ହଁ, ଇଏ ହେଲା ମାହାଙ୍ଗା ଡନ୍, ଦେଖୁଥିବେ ଆମର। ଇଏ ପୁରା ସିନ୍ଦୁର ଫିନ୍ଦୁର ପୁରା ମାରି ପୁରା ଉଡେଇ ଦେବି। କହିଦେ, କହ ଉଡେଇ ଦେବି। ହଁ, ଓକେ, କାଲି ୟୁଟ୍ୟୁବରେ ବାହାରି ଯିବ ହେଲା। ହଁ।
My cup and then I'm done. I'm out of here, I'm out of here. No man to tell me you're no good. I'm brushing away to you, the weight of you, of my shoulders. Done with my cigarette, and when all the smoke is clear, I'm brushing away to you, the weight of you, the weight of you. Don't need a no man.
ଯାଇଥିଲି, ସେ ଯାଉଥିଲି ମୁଁ ସାଲେପୁର ଭଉଣୀକି ନେଇକି, କହିଥିଲି ଯିବି ମେଡିକାଲ ବୋଲି। ତ ବିଶାଳ ବାବୁଙ୍କ କ୍ଲିନିକ କି ନେଇଗଲି ସାଲେପୁରରେ, ଭଉଣୀ ଆଡମିଟ୍ ହେଲେ। ତ ବହୁତ ଜଲ୍ଦି ଆସୁଛି ଗୁଡ୍ ନ୍ୟୁଜ୍, ତ ସେଥିପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ସବୁ କାମ ସାରିକି ପଳେଇ ଆସିଛି ଘରେ। ସେଠି ଅଛନ୍ତି ମା ହେରିକା। ଆଜି ରୁମରେ ପୁରା ଏକା ଶୋଇବି, ଡର ଲାଗିବନି ମ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ସେମିତି ଭଲ ପାଇବା ଦଉଥିବେ। ତ ଗୁଡ୍ ନାଇଟ୍, ଟାଟା, ଭଲରେ ଥାନ୍ତୁ ସମସ୍ତେ।